ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ନାଲି ଚା ବା ଅଦା ମିଶା ଚା, ଯାହାକୁ କୁହନ୍ତି ଜିଞ୍ଜର ଟି, ରେଡ଼୍ ଟି। ତ ସେଥିପାଇଁ ମୁଁ ସସ୍ପେନ୍ରେ 2 କପ୍ ପାଣି ନେଇଯାଇଛି। ସେଥିରେ ଅଦା ଛେଚିକି ଦେଇଦେଇଛି। ଦେଖନ୍ତୁ, ଅଦା ଦେଇଦେଲି। 2 ସ୍ପୁନ୍ ସୁଗର ଦେଇଦେଉଛି, ଦେଖିପାରୁଥିବେ। ତ ଚା ପାଇଁ ମୁଁ ଅଳ୍ପ କିଛି ପତି ବି ଦେଉଛି, ଯେହେତୁ ଏଇଟା ଭଲ ଭାବରେ ଫୁଟିବ। 1 କପ୍ ଟି ହିଁ ହେବ, କିନ୍ତୁ 2 କପ୍ ପାଣି ଆମକୁ ଦେବାକୁ ପଡ଼ିବ, କାରଣ ଭଲ ଭାବରେ ଫୁଟିବ। ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଉଛି। ବର୍ତ୍ତମାନ ମୁଁ ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଅଲରେଡ଼ି 10 ମିନିଟ୍ ହେଇଯାଇଛି। ଚା ଆମର ଭଲ ଭାବରେ ଫୁଟିଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ବି ଆସିଯାଇଛି। ତ ଆମେ ବର୍ତ୍ତମାନ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଏଇ ଚାରେ ଲବଙ୍ଗ ଦେଇପାରିବେ, ତୁଳସୀ ଦେଇପାରିବେ, ଡାଲଚିନି ମଧ୍ୟ ଦେଇପାରିବେ। ଦେଇକି ଆପଣ ଏ କୋଭିଡ଼ ପାଇଁ ଭଲ ଚା ମଧ୍ୟ କରିପାରିବେ। କିନ୍ତୁ ମୁଁ ଏଇଠି ଏଗୁଡ଼ାକ ସବୁ ସ୍କିପ୍ କରିନେଇଛି। ଆଉ ଏକୁ ଆପଣ ସକାଳେ ପିଅନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡ ବହୁତ ଫ୍ରେଶ୍ ହେଇଯିବ, ଆପଣଙ୍କୁ ବହୁତ ସତେଜ ଲାଗିବ, ଇମ୍ୟୁନିଟି ବି ପାୱାର ଏହାର ବଢ଼େଇବ। ତ ବର୍ତ୍ତମାନ ଚା ଆମର ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ଏହାକୁ ସର୍ଭିଂ କପ୍କୁ ବାହାର କରିଦେବା। ଆମର କପ୍ ବର୍ତ୍ତମାନ ରେଡ଼ି।